Welcome to New GK Quiz. GK ସବୁ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ମଧ୍ୟପ୍ରଦେଶ, ବି ଉତ୍ତରପ୍ରଦେଶ, ସି ଅରୁଣାଚଳ ପ୍ରଦେଶ, ଡି ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ଇଂଲଣ୍ଡ, ବି ନେପାଳ, ସି କମ୍ବୋଡିଆ, ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କମ୍ବୋଡିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜିଲ୍ଲା ରହିଛି? ଅପସନ୍ ଗୁଡ଼ିକ ହେଲା ଏ ଉତ୍ତରପ୍ରଦେଶ, ବି ଗୋଆ, ସି ହିମାଚଳ ପ୍ରଦେଶ, ଡି ଅରୁଣାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଅପସନ୍ ଗୁଡ଼ିକ ହେଲା ଏ ଯକୃତ, ବି ପାକସ୍ଥଳୀ, ସି ବୃକକ୍, ଡି ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃକକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୋଇକି ରହିଥାଏ? ଅପସନ୍ ଗୁଡ଼ିକ ହେଲା ଏ ଗେଣ୍ଡା, ବି ବଉଳା କୁମ୍ଭୀର, ସି ଓଟପକ୍ଷୀ, ଡି ଅଜଗର ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପାଣି ରହିଥିବାର ଅନୁସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? ଅପସନ୍ ଗୁଡ଼ିକ ହେଲା ଏ ଇଂଲଣ୍ଡ, ବି ଆମେରିକା, ସି ଜାପାନ, ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଛୁଆ ଦେଇଥାଏ? ଅପସନ୍ ଗୁଡ଼ିକ ହେଲା ଏ କଜଳପାତି, ବି ଶାଗୁଣା, ସି କୁଆ, ଡି କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁଆ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ପୁରୀ, ସମ୍ବଲପୁର, କଟକ, ବି ପୁରୀ, କଟକ, ଯାଜପୁର, ସି ପୁରୀ, ଭୁବନେଶ୍ୱର, କୋଣାର୍କ, ଡି ପୁରୀ, ଗଞ୍ଜାମ, କଟକ। ଏହାର ସଠିକ୍ ଉତ୍ତର ଅପସନ୍ ସି ପୁରୀ, ଭୁବନେଶ୍ୱର, କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ପନିପରିବାକୁ ଅତ୍ୟଧିକ ସିଝେଇଲେ କ'ଣ ନଷ୍ଟ ହୁଏ? ଅପସନ୍ ଗୁଡ଼ିକ ହେଲା ଏ ଭିଟାମିନ୍, ବି ଧାତବ ଲବଣ, ସି ପୁଷ୍ଟିସାର, ଡି ସ୍ନେହସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହା ଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 1911, ବି 1910, ସି 1913, ଡି 1912। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1911 ମସିହା। ପରବର୍ତ୍ତୀ ପ୍ରଶ୍ନ, ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଶେଷ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା ଏ କ୍ୟାନ୍ସର, ବି ଡାଇବେଟିସ୍, ସି ରକ୍ତହୀନତା, ଡି କୋଷ୍ଠକାଠିନ୍ୟ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରକ୍ତହୀନତା। ଅନ୍ତିମ ପ୍ରଶ୍ନ, କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଭାନୁଦେବ, ବି ଚନ୍ଦ୍ରଦେବ, ସି ନରସିଂହଦେବ, ଡି ଇନ୍ଦ୍ରଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରସିଂହ ଦେବ। ସମସ୍ତ ଜିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।